Hey guys, good evening, welcome back to my new vlog. ତ ଆଜି ହେଉଛି ଦଶହରା ଭସାଣି। ଆଜି 6 ତାରିଖ, 10 ମାସ 2022। ତ ଆମେ ଯାଉଛୁ ବର୍ତ୍ତମାନ ଏଇନା ଭସାଣି ଦେଖିବାକୁ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିଲା ବେଳକୁ ବାଟରେ ଦେଖିଲୁ ଗାଲେକ୍ସି ଗାର୍ଡ଼େନ୍ ପଡ଼ିଲା। ସେ ଗାଲେକ୍ସିଆ ଗାର୍ଡ଼େନ୍ ଭିତରେ ଗୋଟେ କ୍ରିକେଟ୍ ଖେଳିବା ପାଇଁ ଗୋଟେ ଅଛି, ନେଟ୍ ଗୋଟେ ଅଛି। ତ ଚାଲନ୍ତୁ ଏଇଠି ଦେଖିବା, ଯଦି କ୍ରିକେଟ୍ ଖେଳ ହେଉଥିବ ସେଇଠି ଖେଳିବା, ଆଉ ଯଦି ନ ହେଉଥିବ ତାହେଲେ ପଳେଇବା। ଆଉ ଚାଲନ୍ତୁ, ଏଠି ଆମର କ୍ରିକେଟ୍ ଖେଳ ହେଉଛି, ଭାଇ ଖେଳୁଛନ୍ତି କ୍ରିକେଟ୍। ଆପଣ ବି ଆସିକି ଏନ୍ଜୟ କରିପାରିବେ। ଏଇଠି ଆମର ଅଛି ଗାଲେକ୍ସିଆ ଗାର୍ଡ଼େନରେ ଅଛି ଏଇଟା, ଗାଲେକ୍ସିଆ ଗାର୍ଡ଼େନ୍ ଭିତରେ, ଯେଉଁଟାକି 4 ଓଭରକୁ ମାତ୍ର 100 ଟଙ୍କା। ଖେଳିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଏଇ ଭାଇ ଆମର ବହୁତ ଭଲ ଖେଳୁଛନ୍ତି। Nice shot. ବର୍ତ୍ତମାନ ବ୍ୟାଟ୍ ଚେଞ୍ଜ ହେଉଛି। ଏଥର ବ୍ୟାଟ୍ ଚେଞ୍ଜ ହେଲା, ଦେଖିବେ ଏଥର କମାଲ।
ଛଅ ହେଲା, ଛଅ ଥର ବୋଲ।
ଆମେ ମେଳନ ପଡ଼ିଆରେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ କ୍ରିକେଟ ଖେଳି ସାରି ବର୍ତ୍ତମାନ ଆମେ ମେଳନ ପଡ଼ିଆ ଭିତରେ ପଶି ଯାଇଛୁ। କିଛି ହେଲେ ବି ଶୁଭା ଯାଉନି ଆପଣଙ୍କୁ, ଖାଲି ମୁଁ ଦେଖାଉଛି କ'ଣ କ'ଣ ମେଳନ ପଡ଼ିଆରେ କ'ଣ କ'ଣ ହେଉଛି। ହେଲା, ଚାଲନ୍ତୁ ଦେଖିବେ।
DJ Sandy.
ବର୍ତ୍ତମାନ ଏବେ ଆସ୍ତେ ଆସ୍ତେ ସବୁ ମେଳନ ପଡ଼ିଆ ଭିତରକୁ ଯାଉଛନ୍ତି, ଯାହାର ଡିଜେ ନେଇକି। ଆଉ ପାଖରେ ସବୁ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଡମଣା, ଏଇ ପାଖରେ ଯେତିକ ସବୁ ଅଛି ଏ ଦୁର୍ଗା ମେଢ଼, ସମସ୍ତେ ଏବେ ଯାଇକି ମେଳନ ପଡ଼ିଆ ଭିତରେ ପହଞ୍ଚୁଛନ୍ତି। ତାପରେ ସବୁ ଏକା ସାଙ୍ଗରେ ଆସ୍ତେ ଆସ୍ତେ ଜଣେ ଜଣେ ହେଇକି ବାହାରିବେ। ତ ଚାଲନ୍ତୁ ଦେଖିବା। ତ ଏଇନା ଆମେ ମେଳନ ପଡ଼ିଆ ଭିତରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଯାଇଛନ୍ତି ପୁରା। ଆଉ ସମସ୍ତେ ତ ମେଢ଼ ନେଇକି ଯିଏ ଯାହାର ପଳେଇ ଆସିଲେଣି। ଏବେ ସମସ୍ତେ ଆସ୍ତେ ଆସ୍ତେ ବାହାରିବେ ଭସାଣି ପାଇଁ। ଆଉ ଏବେ ଜଣ ଉପରେ ଜଣେ ବାହାରୁଛନ୍ତି ଭସାଣି ପାଇଁ। ମେଳନ ପଡ଼ିଆ ଭିତରୁ ଜଣ ପରେ ଜଣେ ଭସାଣି ମେଢ଼ ସାଙ୍ଗରେ ଡିଜେ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା, ଚାଲନ୍ତୁ।
Yeah.
ବର୍ଷା ଜୋରେ ହେଇଗଲା, ସବୁ ଲୋକ ଦେଖନ୍ତୁ କୋଉ ଭଳିଆ ପେଟ୍ରୋଲ ପମ୍ପ ପାଖରେ ବସି ଯାଇଛନ୍ତି ସବୁ। ମାନେ ବହୁତ ଜୋରେ ବର୍ଷା ହେଇଗଲା, ବହୁତ ଜୋରେ। ପୁରା ପେଟ୍ରୋଲ ପମ୍ପ ଫୁଲ ପୁରା। ବର୍ତ୍ତମାନ ବର୍ଷା ପ୍ରବଳ ହେଲା, ଆମେ ବର୍ତ୍ତମାନ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଛୁ। ଆଉ ଦେଖିବା ବର୍ଷାଟା ଟିକେ କମୁ, ଯଦି ମେଢ଼ ଥିବେ ଯାଇକି ଦେଖିବା। ଆଉ ଚାଲନ୍ତୁ। ପେଟ୍ରୋଲ ପମ୍ପ ପଛପଟେ ଗୋଟେ ରାସ୍ତା ଥିଲା, ରାସ୍ତା ମାନେ ପେଟ୍ରୋଲ ପମ୍ପ ଏଇ ଭିତରକା ନେଇକି ହେଲା, ଭିତର ପଟ ହେଇକି ଗୋଟେ ରାସ୍ତା ଥିଲା। ଆମେ ଏପଟେ 4-5 ଜଣ ଆମେ ପଳେଇ ଆସିଛୁ। ଏଇଠି ବର୍ତ୍ତମାନ ଦେଖୁଛୁ ଆମେ, ଗୋଟେ ପରେ ଗୋଟେ ଆସୁଛନ୍ତି ଠାକୁର। ମୁଁ ଯେତିକି ପାରିବି ସେତିକି ଚେଷ୍ଟା କରିବି ଆପଣଙ୍କୁ ଦେଖେଇବାକୁ।
ଆମର ପୁରା ସରିଲା ଏବେ, ଭସାଣି ସରିଲା। କି ମଜା ଆସିଲା, ପୁରା ମଜା ଆସିଗଲା। ପଇସା ଅସୁଲ ହେଇଗଲା। ଆଉ ପଇସା ବସୁଲ ହେଇଗଲା। ଯେହେତୁ ଆମର ଡମଣାରେ ହଉଥିଲା ଏଇଟା, ଅଲଗା ପ୍ରକାର ମଜା ଆସିଲା। ତ ଭସାଣି ମୁଁ ଦେଖିଲିଣି ପ୍ରାୟ 2 ଥର 3 ଥର ଖଣ୍ଡେ ଦେଖିଲିଣି ଏଇଠି, କିନ୍ତୁ ଆଜି ସବୁଠୁ ବହୁତ ମଜା ଆସିଗଲା। ତ ଏମିତି ଭାବରେ ଆଜିର ଭସାଣି ସରିଲା। ଆମେ ଯାଉଛେ ନା ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 11ଟା 6 ହେଇଗଲାଣି। ଆଉ ଆମେ ଯାଇକି ଦେଖିବା ବାଟରେ କ'ଣ ହେଇଛି, ଖାଇକି କ'ଣ ଥିବ ଦୋକାନ କୋଉଟା ଖୋଲା ଥିବ, ଖାଇକି
ବିରିୟାନୀ ଖାଇବା।
ଯାହା ବି ଥିବ ଦେଖିକି ଯିବା ରୁମ୍କୁ। ଆଉ ଓକେ, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ,
ଜୟ ମା ଦୁର୍ଗା।
କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।